Hello students, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ତ ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟର ପୋଷଣ ବିଷୟରେ ସେକେଣ୍ଡ ପାର୍ଟ ପଢ଼େଇବାକୁ ଯାଉଛି। ଆମେ ଫାଷ୍ଟ ପାର୍ଟରେ ପଢ଼ିଥିଲୁ ଯେ କେମିତି ଖାଦ୍ୟ ବା ପୋଷଣ କେମିତି ସମ୍ଭବ ହେଉଛି, ପୋଷଣ କ'ଣ, ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର, ସମସ୍ତଙ୍କର ଅଲଗା ଅଲଗା ପୋଷଣ ଥାଏ, ଖାଦ୍ୟାଭ୍ୟାସ ଅଲଗା ଅଲଗା ଥାଏ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ଯେ ପ୍ରାଣୀ ପୋଷଣ କ'ଣ। ଠିକ୍ ଅଛି, ସବୁ ବିଷୟରେ ଧୀରେ ଧୀରେ ପଢ଼ିବା। ଦେଖ, ପ୍ରାଣୀ ପୋଷଣ ମାନେ ଯେଉଁଟା କ'ଣ କରନ୍ତି, ପ୍ରାଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ କ'ଣ କରନ୍ତି, ନିର୍ଭର କରନ୍ତି। ସେହି ସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ନିଜ ଶରୀରରେ ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରିଥାନ୍ତି, ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସ କ'ଣ ହେଇଥାଏ, ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାପରେ ଚାଲ ଯିବା ନେକ୍ସଟ ସ୍ଲାଇଡ୍କୁ। ଖାଦ୍ୟାଭ୍ୟାସ କ'ଣ ଆମେ ବୁଝିଲେ ଯେ ଖାଦ୍ୟ ତ ବିଭିନ୍ନ ପ୍ରାଣୀ ବିଭିନ୍ନ ପ୍ରକାର, ଆମେ ଯେମିତି ଚୋବେଇକି ଖାଉଛେ, ଗାଈମାନେ ପାକୁଳି ପାକୁଳି ଖାଆନ୍ତି, ଆଉ କିଛି ଥାଆନ୍ତି ଯେ ପୁରା ଡାଇରେକ୍ଟ ଗିଳି ପକାନ୍ତି, ତାପରେ ସେମାନେ ପେଟ ଭିତରେ ଡାଇଜେଷ୍ଟ କରନ୍ତି। ସାପ ଭଳିଆ ଯେଉଁମାନେ, ସେମାନେ କ'ଣ ଚୋବେଇ ଚୋବେଇ ଖାଆନ୍ତି କିଛି ନାଇଁ ନା? ତ ସେମିତି। ତାପରେ ଚାଲ ଦେଖିବା ଯେ ଖାଦ୍ୟାଭ୍ୟାସ କେବେ। ତୁମ ଚାରିପାଟରେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି କେବେ ଚିନ୍ତା କରିଛ? ସେମାନଙ୍କର କ'ଣ ଆମ ପରି ଦାନ୍ତ, ପାଟି, ଜିଭ ଅଛି? ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟାଭ୍ୟାସ ଥାଏ। କିଏ ଚୋବେଇ ଖାଏ ତ କିଏ ଫାଡ଼ି ଫାଡ଼ି ଖାଏ, କିଏ ଚାଟି ଚାଟି, ପାକୁଳି କରି, ଗିଳି କରି ଓ ଶଶି କରି ଖାଇଥାନ୍ତି। ନାଇଁ, ତମେ ବିଲେଇକୁ ଦେଖିବ ଚାଟି ଚାଟି ଏମିତି ଖାଏ। ଗାଈ କ'ଣ କରେ, ଏମିତି ପାକୁଳି ପାକୁଳି ଖାଏ, କିଏ ଶୋଷି ଶୋଷି ବି ଖାଏ, ହେଲା। ତ ସେମିତି ଆଉ କିଏ ଖୁଣ୍ଟି ଖୁଣ୍ଟି, ଯେମିତି ପକ୍ଷୀମାନଙ୍କୁ ଦେଖିବ ସେ କ'ଣ କରନ୍ତି, ଖୁଣ୍ଟି ଖୁଣ୍ଟି ଖାଆନ୍ତିନି? ସେମିତି ବିଭିନ୍ନ ପ୍ରକାର ପ୍ରାଣୀମାନେ ବିଭିନ୍ନ ପ୍ରକାର ଖାଦ୍ୟାଭ୍ୟାସ ତାଙ୍କର ଅଛି। ତମେ ତାରା ମାଛ ଗୋଟେ ଭଲ ଏକ୍ଜାମ୍ପଲଟେ ଦେଉଛି। ତାରା ମାଛ ଦେଖିଥିବ। ତାରା ମାଛର ଖାଦ୍ୟ ହେଉଛି ଗେଣ୍ଡା ଓ ଶାମୁକା। ଗେଣ୍ଡା ଓ ଶାମୁକା ଉପରେ ଗୋଟେ ଖଳପା ପ୍ରକାରର ଗୋଟେ ଜିନିଷ ଥାଏନି, ସେ ତ ଖାଇପାରିବନି, କେମିତି ଖାଏ? ସିଏ କ'ଣ କରେ ତାରା ମାଛ, ସେ ଅପେକ୍ଷା କରେ କେତେବେଳେ ସେ ଗେଣ୍ଡା ଶାମୁକା ତାଙ୍କ ସେଇ ଯେଉଁ ଖୋଳପା ବାହାରକୁ ବାହାରୁଛନ୍ତି। ବାହାରିଲେ ସେ କ'ଣ କରେ ନା, ଗେଣ୍ଡା ଶାମୁକାର ସେ ଯେଉଁ ମାଂସୁଳ ପାର୍ଟଟାକୁ, ବାହାରିଲେ ମାନେ ତାଙ୍କ ଭିତରେ ମାଂସ ଥାଏ, ସେ ମାଂସୁଳ ପାର୍ଟଟାକୁ ସେ କ'ଣ କରେ ନା, ତାରା ମାଛ ସିଏ ଟାଣିନି ନିଜ ଆଡ଼କୁ। ତାରା ମାଛ ସେ କ'ଣ କରେ, ଟାଣି ନେଇକି ନିଜ ପାକସ୍ଥଳୀକୁ ସେ ବାହାର କରେ, ତା ପାକସ୍ଥଳୀକୁ ବାହାର କରିକି ଟାଣିନିଏ, ହେଲା, କାଢ଼ି ଆଣି ସେମାନେ ସେ ମାଂସଳ ପାର୍ଟଟାକୁ କ'ଣ କରେ, ଖାଇଦିଏ। ତ ପରିପାକ ବିଭାଗ ବା କ'ଣ କହିବା ନା, ପରିପାକ କ୍ରିୟା କାହାକୁ କୁହାଯାଏ? ଦେଖ, ଏଇଠି ଗୋଟେ ତୁମକୁ ଚିତ୍ରଟେ ବି ଦେଇଛି, ଆମେ କେମିତି ଖାଦ୍ୟ ଖାଉଛୁ ପ୍ରଥମେ, ଖାଦ୍ୟ ଖାଇସାରିଲା ପରେ ଆମର ଖାଦ୍ୟ ଯାଉଛୁ କେମିତି, ତାହା କେମିତି ପ୍ରୋସେସ୍ ହେଇକି ଯେମିତି ତାର ଅପରିଷ୍କାର ସବୁ ଆବର୍ଜନା ଅଛି କେମିତି ଆମର ମଳଦ୍ୱାର ଦେଇ ବାହାରି ଯାଉଛି, ତାର ଡାଇଗ୍ରାମ ଦେଇଛି। ଚାଲ ବୁଝିବା। ପାଟି ବାଟେ ଆମ ଶରୀରରେ କ'ଣ ହୁଏ, ଖାଦ୍ୟ ଆମେ ଗ୍ରହଣ କରୁ, ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରି ଆସେ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟି ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି, ଏହାକୁ ଖାଦ୍ୟ ନଳୀ କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହରେ କ'ଣ ହେଇଯାଏ, ଶୋଷି ନେଇଯାଏ। ହଁ, ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ ତାହାକୁ କ'ଣ କୁହାଯାଏ, ପରିପାକ କ୍ରିୟା ବୋଲି ବା ଡାଇଜେଷ୍ଟିଭ ସିଷ୍ଟମ ବୋଲି କୁହାଯାଏ। ପରିପାକ କ୍ରିୟା କାହାକୁ କୁହନ୍ତି? ଦେଖ ନା, ସମ୍ପୂର୍ଣ୍ଣ ଭାବରେ ଲାଗି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶରେ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ପରିପାକ କ୍ରିୟାରେ ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟର ତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳକୋଷ୍ଠ ଓ ମଳଦ୍ୱାର। ଆଠଟି ଜିନିଷ ମନେ ରଖିବ। ମୁଖ ପାଖରୁ ଆମର ମଳଦ୍ୱାର ପର୍ଯ୍ୟନ୍ତ ଆଠଟି ଜିନିଷକୁ ମନେ ରଖିବ। ଏଇଟା ହିଁ ହେଉଛି ଆମ ପରିପାକ କ୍ରିୟାର ପୁରା ସିଷ୍ଟମଟା। ପରିପାକ କ୍ରିୟାରେ ଖାଦ୍ୟ ନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରନ୍ତି। ଏମାନଙ୍କ କାର୍ଯ୍ୟ ସବୁ ଯେମିତି ଯକୃତ, ଅଗ୍ନାଶୟ, ପିତ୍ତକୋଷର କାର୍ଯ୍ୟ ସବୁ ଆମ ଆଗକୁ ପଢ଼ିବା। ଦେଖ।
ତୁମେ ଜାଣିଛ କି ଯେ ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ? ମୁଁ ଆଗେ କହିଲି ମୁଖ ଗହ୍ୱର, ଏଇଠି ଖାଦ୍ୟଟା ଖାଉଛେ। ଖାଦ୍ୟ ଯେଉଁ ଖାଉଛେ କେଉଁଥିରେ ଖାଉଛେ? ଜିଭ ଆମକୁ ଟେଷ୍ଟ ଜଣାଉଛି, ତା ବିଷୟରେ ପଢ଼ିବା। ଆଉ ଦାନ୍ତ ଯେଉଁଠୁ ଆମେ ଚବଉଛୁ, ଯଦି ଦାନ୍ତ ନଥାନ୍ତା, ଭାବ ତୁମେ ବଡ଼ ହେଇଯାଇଛ, ତୁମର ଦାନ୍ତ ଭାଙ୍ଗିଗଲା, ତାପରେ ଆଉ ଉଠିବ କି? କାହିଁକି ଉଠେନି? ମନୁଷ୍ୟର ଦୁଇଥର ଦାନ୍ତ ଉଠେ। ପ୍ରଥମ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ ବୋଲି କୁହାଯାଏ। ଛୋଟବେଳେ ଦେଖିଥିବ ଦାନ୍ତ ଭାଙ୍ଗିଗଲେ ତୁମର ଆଉ ଥରେ ଦାନ୍ତ ଉଠିଯାଏ। ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମର ସବୁ ଦାନ୍ତ ଉପୁଡ଼ି ଯାଇଥିଲା, ସେଇ ସ୍ଥାନରେ ପୁଣି ନୂଆ ଦାନ୍ତ ଉଠିଥିଲା। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ସେଇଟା ହେଉଛି ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ବୋଲି କୁହାଯାଏ। ଏ ଦାନ୍ତ ଉପୁଡ଼ି ଗଲେ ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ଉପୁଡ଼ିଯାଏ। ବୁଝିହେଲା? ଚାଲ, ଏଇ ଦେଖ, ଏମିତି ତ ସମସ୍ତଙ୍କର ପ୍ରାୟ ହେଇଥିବ ଯେ ଦାନ୍ତ ମାନେ ଛୋଟବେଳେ ଉପୁଡ଼ି ଯାଇଥିବ, ତାପରେ ପୁଣି ନର୍ମାଲି ଆମର ଯେମିତି ଅଛି, ଆମର ବି ଛୋଟବେଳେ ଦାନ୍ତ ଉପୁଡ଼ିଥିଲା ନାଇଁ, ତାପରେ ଏବେ ଠିକ୍ ହେଇଗଲା। ଯଦି ଏବେ କେବେ ଆକ୍ସିଡେଣ୍ଟଲି ଦାନ୍ତ ଭାଙ୍ଗିଯାଏ, ଆଉ ଥରେ ଉଠିବ କି? ଉଠିବାର ଚାନ୍ସେସ୍ ବହୁତ କମ୍ ଅଛି ନାଇଁ, ପରମାନେଣ୍ଟ ଦାନ୍ତ ଯେହେତୁ। ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା ଦରକାର? ତମେ ପ୍ରାୟ ଲକ୍ଷ୍ୟ କରିଥିବ ଦାନ୍ତ ପୋକ ଖାଇଯାଇଛି କୁହନ୍ତି। କ'ଣ ଖାଇଯାଇଛି? ପୋକ ଖାଇଯାଇଛି ବୋଲି କାହିଁକି କୁହନ୍ତି? ଦାନ୍ତ କିଛି ପୋକ ଖାଇନି, ସେଇଟା କ'ଣ ହୁଏ ନା ଅମ୍ଳ ଜମି ଜମି ଆମେ ଯେତେବେଳେ କ'ଣ କରେ କି ନର୍ମାଲି ଯେତେବେଳେ କିଛି ମିଠା ଜିନିଷ କିମ୍ବା ମାନେ କିଛି ଏମିତି ଅନହେଲ୍ଦି ଜିନିଷ ଖାଇଲେ କି ତାପରେ ବ୍ରସ୍ ନ କଲେ ବା ପାଟି ନ ଧୋଇଲେ କ'ଣ କରନ୍ତି ନା ସେଠି ବ୍ୟାକ୍ଟେରିଆ ଜମିଯାଆନ୍ତି ସେ ଜାଗାରେ। ଯେକୌଣସି ଜିନିଷ ତୁମେ ଖାଦ୍ୟକୁ ଯଦି ଏମିତି ନର୍ମାଲି ବି ଫିଙ୍ଗିଦେବ, କିଛି ଦିନ ପରେ ସେଠି କ'ଣ ବ୍ୟାକ୍ଟେରିଆ ଜମିଯାଆନ୍ତି ନା, ସେମିତି ଆମ ଦାନ୍ତ ମୂଳରେ ବି ବ୍ୟାକ୍ଟେରିଆ ଜମିଯାଆନ୍ତି। ଜମିଗଲା ପରେ ସେମାନେ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ କ'ଣ କରିଦିଏ? ନଷ୍ଟ କରିଦିଏ। ହେଲା, ଆଉ ଆମେ ଯାହା ଖାଇଲେ ଆମ ଦାନ୍ତ କ'ଣ ହେବ? ପେନ୍ କରେ, ବିନ୍ଧେ, ଦାନ୍ତ ବିନ୍ଧେନି? ଏହାକୁ ଆମେ ଦାନ୍ତ ପୋକ ଖାଇଯାଏ କୁହେ, କିନ୍ତୁ ନର୍ମାଲି କ'ଣ ହେଇଯାଏ? ଅମ୍ଳ ହେଇଯାଏ। ବୁଝିପାରିଲ? ତେଣୁ ସମସ୍ତେ ଦାନ୍ତ ଭଲସେ ବ୍ରସ୍ କରିବ, ଦାନ୍ତ କାଠି ସାହାଯ୍ୟରେ ହେଉ କିମ୍ବା ବ୍ରସ୍ ସାହାଯ୍ୟରେ ହେଉ, ସମସ୍ତେ ଦାନ୍ତ ଭଲସେ ବ୍ରସ୍ କରିବା ଆଉ ଧୋଇବା ଉଚିତ। ସମସ୍ତେ ବ୍ରସ୍ କରୁଛ ସକାଳୁ ଉଠି? ଆଉ ଯେତେବେଳେ ରାତିରେ ଶୋଇବା ପାଇଁ ବି ଯାଉଛ ସମସ୍ତେ, ସେତେବେଳେ କ'ଣ କରିବ ନା ମୁହଁକୁ ଭଲସେ କୁଳି କରିକି ଶୁଅ, ନହେଲେ ଦେଲେ କ'ଣ ରହିବ? ପାଟି ଠିକ୍ ରହିବ ଆଉ ଦାନ୍ତ ତୁମର ଷ୍ଟ୍ରଙ୍ଗ ରହିବ, କାହିଁକି ନା ପୋକ ଲାଗିବନି। ତୁମର ସିନା ଖାଦ୍ୟ ଜମା ହେଇ ରହିଲେ ପୋକ ଲାଗିବ, ଖାଦ୍ୟ ଜମା ହେଇ ରହିବନି। ବୁଝିପାରିଲ ନା? ନେକ୍ସଟ ଯିବା। ଦେଖ ଯେ ଦାନ୍ତ ଛଡ଼ା ମୁଖ ଗହ୍ୱରରେ କ'ଣ ସବୁ ଅଛି? ଗହ୍ୱରରେ ଜିଭ ମଧ୍ୟ ଅଛି। ଜିଭ କ'ଣ କରେ? ଏ ଦେଖ ଯେ ଜିଭ ଆମର କ'ଣ କଲେ ନା ସେଥିରୁ ଲାଳ ଗ୍ରନ୍ଥି ଅଛି। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ। ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗି ରହିଥାଏ। ଏହାର ନରମ ମାଂସପେଶୀରେ ତିଆରି ହୋଇଥିବା ଚାରିକଡ଼ ଆମେ ବୁଲେଇ ପାରେ। ଏହା ମୁଖ ଗହ୍ୱରର ବାହାରକୁ ମଧ୍ୟ ବାହାର କରିପାରୁ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତରେ ଆମେ ତାକୁ କ'ଣ କରୁ? ଚବେଇବାରେ ଏହାକୁ ସାହାଯ୍ୟ କରେ। ଜିଭ ଯୋଗୁଁ ଆମେ କଥା ବି କହିପାରୁ। ତମେ ଥରେ ଜିଭ ଧରି ଦେଖ, କେଉଁଠି କଥା କହିପାରିବ? କଥା କହି ହେବ ନାହିଁ। ତେଣୁ ଜିଭ ଆମକୁ କଥା କହିବାରେ ସାହାଯ୍ୟ କରୁଛି, ଚବେଇବାରେ ସାହାଯ୍ୟ କରୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଜିଭ ଖାଦ୍ୟର ସ୍ୱାଦ ଜାଣିବାରେ ଆମକୁ କ'ଣ କରେ? ସାହାଯ୍ୟ କରେ। ମୁଖ ଗହ୍ୱରର ଖାଦ୍ୟ ନଳୀ ଦେଇ ଖାଦ୍ୟକୁ ପାକସ୍ଥଳୀ ପର୍ଯ୍ୟନ୍ତ ଯିବା ବେଳେ ବି କ'ଣ ହେଇଛି, ଯେଉଁ ଲାଳଟା ବାହାରେ ସେ ଗିଳିବାରେ ମଧ୍ୟ ଆମକୁ ସାହାଯ୍ୟ କରେ। ଠିକ୍ ଅଛି। ତାପରେ ଚାଲ ତାହେଲେ ଦେଖିବା ଯେ ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ହୋଇ ଅଛି। ଦେଖୁଛ, ଏଇଠି ଦୁଇଟା ନଳୀ ପାଖାପାଖି ହୋଇଅଛି। ଗୋଟିଏ ପାଟିର ପାକସ୍ଥଳୀକୁ ଯାଇଥାଏ, ଏହାକୁ ଖାଦ୍ୟ ନଳୀ କହନ୍ତି। ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ, ଏହାକୁ ଶ୍ୱାସନଳୀ କୁହାଯାଏ। ବାୟୁ ଯିବା ସମୟରେ ଖାଦ୍ୟ ନଳୀର ଗ୍ଲଟିସ୍ ବା ଘଣ୍ଟିକା ଯେଉଁ ଥାଏ ସେଇଟା ବନ୍ଦ ହେଇଯାଏ। ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଇଥାଏ। ତମେ ଲକ୍ଷ୍ୟ କରିଥିବ, ତୁମେ ଯେତେବେଳେ ଖାଉଥିବ, ତରବରରେ ଖାଇଲେ କ'ଣ ହୁଏ କି ସେ ଯେଉଁ ଗ୍ଲଟିସ୍ଟା ବନ୍ଦ ହେଇନଥାଏ, ଆମର ମାନେ ନାକକୁ ଚଢ଼ିଯାଏ, ଆମେ ମୁଣ୍ଡକୁ ଚଢ଼ିଗଲା ଦେଇକି ଆମକୁ କାଶ ହେବାର ଲାଖେ, ମାନେ ଆଖି ପୋଡ଼େ, ନାକ ଜଳେ, ଏମିତି ହୁଏନି? କାହିଁକି ନା ଆମର ସେ ଯେଉଁ ଘଣ୍ଟିକାଟା ବନ୍ଦ ହେଇନଥାଏ ନାଇଁ? ତ ସେମିତି ସେଇଥିପାଇଁ ଆମେ ଖାଦ୍ୟକୁ ଧୀରେ ଧୀରେ ଖାଇବା ଦରକାର। ଧୀରେ ଧୀରେ ଖାଇଲେ କ'ଣ ହୁଏ କି ଘଣ୍ଟିକାଟା ବି ବନ୍ଦ ରହିବ, ଆଉ ଯେତେବେଳେ ଖାଦ୍ୟ ଖାଉଛେ ସେତେବେଳେ କ'ଣ ହେଉଛି? ଶ୍ୱାସନଳୀଟା ବନ୍ଦ ରହିବ, ତମେ ନିଶ୍ୱାସ ବି ଠିକ୍ସେ ନେଇପାରିବ, ଖାଦ୍ୟ ବି ଠିକ୍ସେ ଖାଇପାରିବ।
ତରବର ହେଇ ଖାଇଲେ କ'ଣ ହୁଏ କି ଦୁଇଟା ଯାକ ଏକାଥରେ ଫଙ୍କସନ୍ କରିବାରେ ଅସୁବିଧା ହୁଏ, ଯାହାଫଳରେ କ'ଣ ହୁଏ, ଆମେ କହୁ ଯେ ଆମ ନାକକୁ ଉଠିଗଲା ଆଉ ନାକ ଜଳିବାରେ ଲାଗେ। ତାପରେ ଆସିଲା ଦେଖ ଖାଦ୍ୟ ନଳୀ। ଦେଖ ଯେ ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୋଇଯାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ଆସେ। ବାନ୍ତି ହୁଏ ନା ସମସ୍ତଙ୍କୁ ପ୍ରାୟ ଦେଖିଥିବ, କାହିଁକି ହୁଏ? ଯଦି ପେଟରେ ଗ୍ୟାସ୍ ହେଇଗଲା ବା ଏସିଡ଼ିଟି ହେଇଗଲା, ସେ କ'ଣ ହୁଏ କି ପବନ ଜମା ହେଇଗଲେ, ଗ୍ୟାସ୍ ମାନେ ପବନ ଜାଣିପାରୁଛ, ଜମା ହେଇଗଲା ପରେ ସେ ଠେଲି ରଖେ। ଯେଉଁ ଖାଦ୍ୟ ତୁମେ ଭିତରକୁ ନିଅ, ସେ କ'ଣ କରେ ନା ବାହାରକୁ ତାକୁ ଠେଲି ଦିଏ। ତ ସେଇଥିପାଇଁ ବାନ୍ତିରୁ ବଞ୍ଚିବା ପାଇଁ ତୁମେ ସଫିସିଏଣ୍ଟ ପାଣି ପିଇବା ଦରକାର। ଦେଲେ କ'ଣ ହୁଏ କି ଖାଦ୍ୟକୁ ସେ କ'ଣ କରେ ନା ସେଠି ଗ୍ୟାସ୍ ବନିବାରେ ତାକୁ କଣ୍ଟ୍ରୋଲ କରେ, ଯାହାଫଳରେ ଆମେ ଡାଇଜେଷ୍ଟ ବି ଭଲସେ କରିପାରେ ଆଉ ଆମକୁ ବାନ୍ତି ହେବାର ଚାନ୍ସେସ୍ ବି ବହୁତ କମ୍ ଥାଏ। ବୁଝିପାରିଲ? ତାପରେ ଦେଖ ପାକସ୍ଥଳୀ ବିଷୟରେ ଆମେ ଦେଖିବା। ଦେଖ ପାକସ୍ଥଳୀରେ କ'ଣ କ'ଣ ସବୁ ଥାଏ। ଖାଦ୍ୟ ନଳୀର ଶେଷ ଅଂଶଟିକୁ ଆମେ କ'ଣ କହୁଛୁ? ପାକସ୍ଥଳୀ। ପାକସ୍ଥଳୀର ଶେଷରେ ଗୋଟେ ଥାଏ, ଦେଖ ଏଇଠି ଛୋଟଟେ ୟେଲୋ କଲର ପାର୍ଟ ଦେଖିପାରୁଥିବ, ତାକୁ ଆମେ କ'ଣ କହୁ? ଗ୍ରହଣୀ ବୋଲି କହୁ। ପାକସ୍ଥଳୀର ଆକାର କିପରି ଦେଖାଯାଉଛି? ଏହା ଏକ ମୁଣି ଭଳି ହୋଇଥାଏ। ପରିପାକ ତନ୍ତ୍ରର ସବୁଠାରୁ ଅସାରିଆ ଅଂଶ ହେଉଛି, ଯଦି ତୁମକୁ ପଚରାଯାଏ ପରିପାକ ତନ୍ତ୍ରର ସବୁଠାରୁ ଅସାରିଆ ପାର୍ଟ କେଉଁଟା? ପାକସ୍ଥଳୀ। ପାକସ୍ଥଳୀ ଭିତରର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାଚକ ରସରେ ଖାଦ୍ୟ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହ ମିଶେ। ଯେଉଁ ଏଇ ଗ୍ରହଣୀ କଥା କହିଲି, ଏଇଠି କ'ଣ ହୁଏ? ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ରୁହେ ଆଉ ଏଠୁ ପାକସ୍ଥଳୀରୁ ଖାଦ୍ୟ ଯାଇକି ମିଶିଲା। ଦୁଇଟା ଯାକ ମିଶିଲା ପରେ କ'ଣ ହୁଏ ନା ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ତାହେଲେ ବୁଝିପାରିଲ ଯେ ପିତ୍ତରସ କେଉଁଠୁ ଆସୁଛି? ଯକୃତରୁ ତିଆରି ହେଉଛି, ଆସିକି ଷ୍ଟୋର ହେଉଛି ପିତ୍ତକୋଷରେ। ପିତ୍ତକୋଷରୁ ଯାଇକି ସେ ଯେଉଁ କେଉଁଠି ଯାଇକି ପହଞ୍ଚୁଛି? କ୍ଷୁଦ୍ରାନ୍ତରେ ପହଞ୍ଚୁଛି, ସରି ବୋଧେ ଗ୍ରହଣୀରେ ପହଞ୍ଚୁଛି। ଗ୍ରହଣୀରେ ମିଶିଲା ପରେ ସେ କ'ଣ କରୁଛି? ହଜମ କରିବାରେ ସାହାଯ୍ୟ କରୁଛି। କେଉଁ ଜିନିଷକୁ ନା ଚର୍ବି ଜାତୀୟ ଜିନିଷକୁ ହଜମ କରିବାରେ, ନହେଲେ ଆମ ପେଟ ଖରାପ ହେଇଯାଆନ୍ତାନି। ଅଧିକ ହେଇଗଲେ କ'ଣ ହୁଏ କି ମାନେ ଆମ ବଡି ସପୋର୍ଟ କରିପାରେନି। ନହେଲେ ଏମିତି ବହୁତ ସାରା ମାନେ ଆମ ଡାଇଜେଷ୍ଟିଭ୍ ସିଷ୍ଟମରେ ବହୁତ ଜିନିଷ ଅଛି ଯିଏକି ବିଷାକ୍ତ ଜିନିଷକୁ ବି, ଆଗକୁ ତୁମକୁ ପଢ଼େଇବି ଯେ ବିଷାକ୍ତ ଜିନିଷକୁ ବି କିଛି ପରିମାଣରେ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟରେ କୌଣସି ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବାରେ କିଏ ସାହାଯ୍ୟ କରେ? ଏଇଠି ଯକୃତ ସାହାଯ୍ୟ କରେ। ତୁମେ ଭାବୁଥିବ ଆମ ଖାଦ୍ୟରେ ବିଷ କେଉଁଠୁ ଆସିଲା? ତୁମେ ସମସ୍ତେ ବନ୍ଧାକୋବି ପତ୍ର ଦେଖିଥିବ, ବନ୍ଧାକୋବି ପତ୍ରରେ ଏଇ ପୋକ ଦେଖିଥିବ। ୟାକୁ ମାରିବା ପାଇଁ କ'ଣ କରାଯାଏ? ଆମେ ସବୁ କୀଟନାଶକ ଔଷଧ ସବୁ ସ୍ପ୍ରେ କରୁ। ଏଇ କୀଟନାଶକ ଔଷଧ ବି ଗୋଟେ ପ୍ରକାର ବିଷ, ଯିଏକି ପୋକକୁ ମାରୁଛି। ଏଇ ବିଷକୁ ଆମେ ଯେତେବେଳେ ଖାଉଛୁ, ଆମେ ତ ମରିଯାଇଥାନ୍ତୁ, କାହିଁକି ବଞ୍ଚିଛୁ? କାହିଁକି ନା ଯକୃତ ଏଇ ବହୁତ କମ୍ ପରିମାଣରେ ଆମ ଦେହକୁ ଯାଏ ବୋଲି ଯକୃତ ଏ ବିଷକୁ ନଷ୍ଟ କରିବାରେ ସାହାଯ୍ୟ କରେ। ବୁଝିପାରିଲ? ତାହେଲେ ମାନେ ବିଷକୁ ନଷ୍ଟ କରିବାରେ କିଏ ସାହାଯ୍ୟ କରେ? ଯକୃତ। ଆଉ ଯକୃତରୁ ହିଁ ପିତ୍ତରସ ବାହାରିଥାଏ। ତୁମେ ଜାଣିଛ କି ପାକସ୍ଥଳୀର ଭିତରେ କ'ଣ ସବୁ ଅଛି? କିଏ ପ୍ରଥମେ ବାହାର କରିଥିଲେ ବା ଦେଖିଥିଲେ? ଦେଖ ଦେଖାଉଛି, ଇଏ ହେଉଛନ୍ତି କିଏ? ୱିଲିୟମ ବ୍ୟୁମେଣ୍ଟ। ହେଲା, ୱିଲିୟମ ବ୍ୟୁମେଣ୍ଟ ଇଏ, ଠିକ ଅଛି। ତ ୱିଲିୟମ ବ୍ୟୁମେଣ୍ଟ କ'ଣ କରିଥିଲେ ନା 1882 ମସିହାର କଥା, ଆଲେକ୍ସିସ୍ ସେଣ୍ଟ ମାର୍ଟିକ୍ ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିଥିଲା। ଗୁଳିଟିକୁ ତାଙ୍କ ଛାତି ଭିତରେ ଦେଇ ପାକସ୍ଥଳୀରେ ଯାଇ କଣା ହେଇଯାଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡକ୍ଟର ୱିଲିୟମ ବ୍ୟୁମେଣ୍ଟଙ୍କ ପାଖକୁ ନିଆଗଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ ନ କରି ବ୍ୟୁମେଣ୍ଟ କ'ଣ କଲେ ନା ସେ ବ୍ୟାଣ୍ଡେଜଟେ ଲଗାଇଦେଲେ। ଆଉ ତାଙ୍କ ପାଇଁ ଏଇଟା କ'ଣ ସୁବିଧା ହେଲା? ସେଇ କଣା ବାଟେ ସେ ପାକସ୍ଥଳୀ ଭିତରେ କେମିତି କାର୍ଯ୍ୟ ହେଉଛି, ପାକସ୍ଥଳୀରେ କେମିତି ଖାଦ୍ୟ ଗୁଣ୍ଡ ହେଉଛି, ଭିତରେ ଆବରଣ କ'ଣ କ'ଣ ସବୁ ଅଛି, ରସ କେମିତି ନିର୍ଗତ ହେଉଛି, ହଜମ କେମିତି ହେଉଛି, ଏସବୁ ଜିନିଷ ବିଷୟରେ ସିଏ ଅନୁଧ୍ୟାନ କଲେ।
ଏହା ପରେ ସେ ଦେଖିଲେ ଯେ ଖାଦ୍ୟ ହଜମ ହେଇ କେଉଁଠିକୁ ଯାଉଛି? କ୍ଷୁଦ୍ରାନ୍ତକୁ ଯାଉଛି। ତାପରେ ଦେଖିବା ତାହେଲେ କ୍ଷୁଦ୍ରାନ୍ତ କ'ଣ। ତାହେଲେ ଜାଣିଗଲେ ଯେ ପାକସ୍ଥଳୀ ଯାଇକି ଗ୍ରହଣୀରେ ଗଲା, ଗ୍ରହଣୀ ପରେ ଯାଇକି କ୍ଷୁଦ୍ରାନ୍ତକୁ ଗଲା। କ୍ଷୁଦ୍ରାନ୍ତ କ'ଣ ସେଇଟା ଦେଖିବା ଚାଲ। ଏଇ ଯେଉଁ ଭିତରେ ଯେଉଁ ଛୋଟ ଛୋଟ ନାଡ଼ି ପ୍ରକାର ଦେଖୁନ, ୟାକୁ ହିଁ କ୍ଷୁଦ୍ରାନ୍ତ କୁହାଯାଉଛି। ଏହାର ଲମ୍ବା ପ୍ରାୟତଃ କେତେ? 7 ମିଟର। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଆଗରୁ କୁହାଯାଇଛି ଯେ ଗ୍ରହଣୀରେ କ'ଣ ରହେ ଆସି? ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ତୁମକୁ ଏଇଠି ଦେଖାଉଛି, ଦେଖ, ଯେଉଁ ପାକସ୍ଥଳୀଟା ଦେଖାଉଥିଲି, ଏଇ ଦେଖ, ଘିଅ ରଙ୍ଗର ଗୋଟେ ଗ୍ରନ୍ଥି ଅଛି, ତାକୁ ଅଗ୍ନାଶୟ ବୋଲି କୁହାଯାଏ। ବୁଝିହେଲା? ଦେଖ ତ, ଅଗ୍ନାଶୟ ବୋଲି କୁହାଯାଏ। ସେହିପରି ପାକସ୍ଥଳୀ ଠିକ୍ ତଳେ କ'ଣ ଅଛି? ଅଗ୍ନାଶୟ ଅଛି। ଚିତ୍ରରେ ଅଗ୍ନାଶୟ କେଉଁଠି ଅଛି ତୁମେ ଏଇଠି ଦେଖ। ଅଗ୍ନାଶୟରେ ରସ ନିର୍ଗତ ହୋଇ କ'ଣ ହୁଏ? କ୍ଷୁଦ୍ରାନ୍ତରେ ଯାଇକି ମିଶେ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଇତ୍ୟାଦି ଅଗ୍ନାଶୟରେ ସରଳୀକରଣ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତର ଶେଷ ଭାଗରେ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାରର ଖାଦ୍ୟ ହଜମ ହୋଇଥାଏ, ଯଥା ଶ୍ୱେତସାର, ଗ୍ଲୁକୋଜ, ଚର୍ବି ଜାତୀୟ ଖାଦ୍ୟ, ଫ୍ୟାଟି, ସେଗୁଡ଼ା ସବୁ କ'ଣ ହୁଏ? ଫ୍ୟାଟି ଏସିଡ଼୍ରେ ଆଉ ଗ୍ଲିସେରଲ୍ରେ ପରିଣତ ହୋଇଯାଏ। ପୃଷ୍ଟିସାର କ'ଣ ହୁଏ? ଆମିନୋ ଏସିଡ଼୍ରେ ପରିଣତ ହୁଏ। ଆଉ କ'ଣ ହୁଏ? ହଜମ କରିଦିଏ। ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଯାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି କ'ଣ ହେଇଥାଏ? ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ। ଏଇପଟେ ଦେଖୁଥିବ, ଆଙ୍ଗୁଳି ପରି କେମିତି କ୍ଷୁଦ୍ରାନ୍ତର ଭିତର ପଟଟା ଏମିତି ବାହାରି ବାହାରି ପଟିକି ଏମିତି ହେଇକି ଥାଏ। ତ ତାକୁ କ'ଣ କୁହାଯାଏ? ଭିଲି ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଭିଲି ବୋଲି କୁହାଯାଏ। ଏଇ ପାର୍ଟ ଏଇଠି ପ୍ରାୟତଃ ଥାଏ, ଭିଲି ବୋଲି ତାକୁ କୁହାଯାଏ। ପରେ ରକ୍ତକୌଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଏ। ତେବେ ସବୁ ଯେତିକ ଆମର ସାରକୁ, ଯେତିକ ଆମର ଖାଦ୍ୟ ସାରକୁ ହଜମ କରିକି ସେଥିରୁ ରସ କାଢ଼ି କେଉଁଠିକି ଯାଏ? ଭିଲିକୁ ଯାଏ। ଭିଲି ତାପରେ ଆମ ବଡ଼ିର ଡିଫରେଣ୍ଟ ପାର୍ଟରେ ଯେଉଁ ରକ୍ତକୌଶିକ ଅଛି, ସେସବୁରେ ଯାଇକି ମିଶେ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ତେବେ ଆତ୍ମୀକରଣ ପ୍ରକ୍ରିୟା ପଚାରିଲେ ଲେଖିପାରିବ ଯେ କ୍ଷୁଦ୍ରାନ୍ତରେ ଯେଉଁ ଭିଲି ଥାଏ, ଭିଲିରେ କ'ଣ ହୁଏ କି ଆମେ ଯେଉଁ ଖାଦ୍ୟ ଖାଉଛେ, ଯେମିତି ଶ୍ୱେତସାର, ଗ୍ଲୁକୋଜ, ଚର୍ବି ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ରେ ଆଉ ଗ୍ଲିସେରଲ୍ରେ, ପୃଷ୍ଟିସାରକୁ ଆମିନୋ ଏସିଡ଼୍ରେ କନଭର୍ଟ କରିକି ସେ ଭିଲି ସାହାଯ୍ୟରେ ରକ୍ତକୋଷିକାକୁ ପହଞ୍ଚାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହାକୁ ବୃହଦନ୍ତ୍ର ଭିତରକୁ ଯାଏ। ତେବେ ବୃହଦନ୍ତ୍ର କ'ଣ? ଦେଖ, ଏଇ ଯେଉଁ ବଡ଼ ପାର୍ଟଟା ଦେଖୁଛ, ବୃହଦନ୍ତ୍ର। ଏ ତ ସବୁ ପୃଷ୍ଟିସାର, ସ୍ନେହସାର ସବୁ ତ ଗ୍ରହଣ କରିନେଲା। ବୃହଦନ୍ତ୍ରର ତେବେ କାମ କ'ଣ? କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବାରେ କ'ଣ ଛୋଟ। ସେଟା 7 ମିଟର ଥିଲା, ଏଟା 1.5 ବା 1.5 ମିଟର ଥାଏ। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ ଅଂଶରୁ ଜଳ ଆଉ କ'ଣ ଖଣିଜ ଲବଣକୁ ଶୋଷି ନିଏ। ଅବଶିଷ୍ଟ ଖଦଡ଼ ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତ ଦେଖ, ବୁଝିଗଲ। ତେବେ ଆମେ ଆମର ଯେଉଁ ପୋଷକ ବିଷୟରେ ପଢ଼ିଲେ, ପୋଷଣ ବିଷୟରେ ପଢ଼ିଲେ, ଆମର ବଡ଼ିରେ ଯେଉଁ ଯେଉଁ ପାର୍ଟ ଅଛି ଯେଉଁଟାକି ଆମର ପରିପାକ କ୍ରିୟାରେ ସାହାଯ୍ୟ କରୁଛି, ଯେମିତି ପାକସ୍ଥଳୀ ବିଷୟରେ ଆଉ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଅଗ୍ନାଶୟ, ଯକୃତ କ'ଣ କରୁଛି, ସବୁ ବିଷୟରେ ପଢ଼ିଲେ। ତ ତୁମେ ଇଜିଲି ଜାଣିପାରୁଥିବ ଯେ ଆମେ ବହୁକୋଷୀ ପ୍ରାଣୀମାନଙ୍କର ବଡ଼ିରେ ଗୋଟେ ପାର୍ଟ ନଥାଏ। ମୁଁ ଆଗକୁ ତୁମକୁ ପଢ଼େଇବି ଏକକୋଷୀ ପ୍ରାଣୀମାନଙ୍କର ଖାଦ୍ୟ ସେମାନେ କେମିତି ଖାଆନ୍ତି, କେମିତି ହଜମ କରନ୍ତି। କିନ୍ତୁ ଏବେକା ସମୟ ପାଇଁ ତୁମେ ଦେଖ, ଆମେ ଦେଖିଲେ ଯେ ଉଦ୍ଭିଦମାନଙ୍କ ଭିତରେ ବି ପରଭୋଜୀ ଅଛନ୍ତି, ସ୍ୱଭୋଜୀ ଅଛନ୍ତି, ମୃତୋପଜୀବୀ ବି ଅଛନ୍ତି। ଶୈବାଳମାନଙ୍କ କଥା ଯେମିତି ଆମେ ଦେଖିଲେ, ସେମିତି ଏଟାରେ ଦେଖିଲେ ଯେ କେମିତି ମଣିଷମାନଙ୍କ ଦେହରେ କେମିତି ଖାଦ୍ୟ ଖାଇବାର କେମିତି ପ୍ରକ୍ରିୟା ଅଛି। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା ଯେ ତୃଣଭୋଜୀମାନଙ୍କର ପୋଷଣ ବିଷୟରେ ପଢ଼ିବା। ତୁମେ ଯେତିକି ବି ମୁଁ ପଢ଼େଇଲି, ତାକୁ ଯଦି ଥରେରୁ ଦୁଇଥର ଦେଖିଦେବ, ତୁମର କମ୍ପ୍ଲିଟଲି ଏ ବିଷୟ ମନେ ରହିଯିବ। ଆଉ କେବଳ ତାକୁ ନୋଟ୍ ଥରେ ଥରେ ବନେଇଦେବ। ଠିକ୍ ଅଛି? ତେବେ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନ, ଫଟାଫଟ ସେ ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କର ETUSON, ଦେଖିବ ସବୁଠାରୁ ଅଧିକ ରେଟେଡ୍ ଯେଉଁଟା ଥିବ ଆପ୍ଲିକେସନ୍, ସେଇଟା ହେଉଛି ଇ ଟ୍ୟୁସନ୍ ଆପ୍ଲିକେସନ୍। ଫଟାଫଟ ସେ ଯାଇକି ଡାଉନଲୋଡ଼୍ କରିନିଅ। ଆଉ ଯିଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଅଲଗା ସବୁ ସବଜେକ୍ଟର ଲାଇବ୍ରେରୀ ପୁରା କ୍ରିଏଟ୍ ହେଇଛି, ମ୍ୟାଥମେଟିକ୍ସର ଅଛି, ଇଂଲିଶର ଅଛି, ସବୁ ବିଷୟରେ ତୁମେ ଏଇଠି କ'ଣ ପାଇବ? ଲେକ୍ଚର୍ସ ପାଇବ, ପଢ଼ିପାରିବ। ତୁମର ଯାହା ବି ଡାଉଟ୍ ଆସୁଛି, ତୁମେ ଏଇଠି କମେଣ୍ଟ ସେକ୍ସନରେ ତଳେ ଲେଖିକି ଆମକୁ ଜଣାଇ ପାରିବ। So that's it for today. Thank you.